ହାଜତ ଭିତରେ ଦିନ କାଟୁନଥାନ୍ତି। ମୋ ରାଣୀ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଇଚ୍ଛା ହଉଛି ହାଜତ ଭାଙ୍ଗି ଚାଲିଯିବାକୁ, ହେଲେ ମୋ ବିବେକ ମତେ ବାଧା ଦଉଛି। ମୁଁ ସୁରଜ ରାୟ ଆଜୀବନ ଅନ୍ୟାୟ ବିରୋଧରେ ଲଢି ଆସିଛି। ମୁଁ ହାରିଯିବିନି, ସମୟକୁ ଅପେକ୍ଷା କରିବି। ଯେଉଁମାନେ ଚକ୍ରାନ୍ତ କରି ମତେ ପାପର ପଙ୍କିଳ ଗର୍ତ୍ତକୁ ଠେଲି ଦେଇଛନ୍ତି, ସେମାନଙ୍କର ଅସଲ ମୁଖାଟା ମୁଁ ଏ ସମାଜ ଆଗରେ ଖୋଲିଦେବି। ମୁଁ ଅପେକ୍ଷା କରିବି, ଅପେକ୍ଷା।
ମୁଁ କିନ୍ତୁ ତମକୁ ଆଉ ଅପେକ୍ଷା କରିପାରିବିନି।
ତମେ ଆସିଛ ରାଣୀ, ତମେ ଆସିଛ।
ଆସିନଥାନ୍ତି କେମିତି କହିଲ? ତମେ ହାଜତରେ ଏତେ କଷ୍ଟରେ ରହିବ, ମୁଁ କଣ କୋଠା ଘରେ ଶାନ୍ତିରେ ରହିପାରିଥାନ୍ତି? ଏଇ, ମୁଁ ପରା ତମ ସ୍ତ୍ରୀ, ସାତ ଜୀବନର ଜୀବନ ସାଥୀ।
କିନ୍ତୁ କାହିଁକି ଆସିଛ? କଣ ପାଇଁ ଆସିଛ? ଆଉ କୋଉ ସୁଖ ଦେଖିବା ପାଇଁ ଆସିଛ?
ଯୋଉ ସୁଖ ଦେଖିବା ପାଇଁ ମୋ ଭାଇମାନେ ତମ ହାତ ସହିତ ମୋ ହାତ ଛନ୍ଦି ଦେଇଥିଲେ, ଯୋଉ ସୁଖ ଦେଖିବା ପାଇଁ ବାପ ଘରର ସ୍ନେହ ମମତାକୁ ପଛରେ ପକେଇ ମୁଁ ତମ ହାତ ଧରି ଚାଲି ଆସିଥିଲି, ହେଲେ ତମେ ସୁଖ ଦେବା ବଦଳରେ ଭଙ୍ଗାରି ସାଜିଲ। ମୋ କଳ୍ପନାର ସୌଧକୁ ଭାଙ୍ଗି ରୁଜି ଚୁରମାର କରିଦେଲ। ମୋ ମନ ବଗିଚାର ବସନ୍ତର ମଳୟ ହେବା ପରିବର୍ତ୍ତେ ବୈଶାଖରେ ଝାଞ୍ଜି ଭରିଦେଲ।
ପ୍ଲିଜ ରାଣୀ, ପ୍ଲିଜ, ତମେ ବନ୍ଦ କର ରାଣୀ, ତମେ ବନ୍ଦ କର। ତା ନହେଲେ ହୁଏତ ମୁଁ ପାଗଳ ହେଇଯିବି, ପାଗଳ। ତମେ ବିଶ୍ୱାସ କର।
ତମ ମୋ ବିଶ୍ୱାସର ପାଉଁଶରେ କଣ୍ଟା ବିଛେଇ ଦେଇଛ। ମୋ ବିଶ୍ୱାସର ବାତି ଘରକୁ ତମେ ଲିଭେଇ ଦେଇଛ। ଏମିତି କାହିଁକି କଲ? କାହିଁକି ମୋ ଆଖିରେ ଲୁହ ଭରିଦେଲ? ଯଦି ତମ ମନରେ ଏଇଆ ଥିଲା, ତାହେଲେ ତମେ ମତେ ବାହା ହଉଥିଲ କାହିଁକି? କାହିଁକି ମତେ ବାହା
ଯେତେ ପାରୁଛ ସେତେ ମତେ ଭର୍ତ୍ସନା କର, ମୁଁ ସବୁ ସହିଯିବି। ଆହତ ଅଭିମନ୍ୟୁ ପରି ଯନ୍ତ୍ରଣାରେ ଛଟପଟ ହେବା ବ୍ୟତୀତ ମୋର ଆଉ କିଛି କହିବାର ନାହିଁ, କିଛି କହିବାର ନାହିଁ।
ମୁଁ କିନ୍ତୁ ତମକୁ ଆଉ ଅପେକ୍ଷା କରିପାରିବିନି।
ରାଣୀ,
ନିଜର ସ୍ୱାର୍ଥ ପାଇଁ ତମେ ମତେ ଏତେ ତଳକୁ ଖସିଗଲ। ଆଜି ମୁଁ ବୁଝୁଛି, ସ୍ୱାମୀ ବୋଲି ମୁଁ ଯାହା ହାତ ଧରିଥିଲି, ସେ ହଉଛି ଏ ସମାଜର ଗୋଟେ କଳଙ୍କ, ଗୋଟେ ଅମଣିଷ, ଗୋଟେ କ୍ରାଇମର।
ରାଣୀ, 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 ତମେ କୋଉଠି ରାଣୀ? ରାଣୀ, ତମେ କୋଉଠି ରାଣୀ? ତମେ କୋଉଠି?
ରାତିରେ କିଏ ସିନା ସ୍ୱପ୍ନ ଦେଖେ, ହେଲେ ତମେ ଦିନରେ ସ୍ୱପ୍ନ ଦେଖୁଛ ସୁରଜ ନା?
ତମେ ପୁଣି କାହିଁକି ଆସିଛ? ବାରମ୍ବାର ସେ ପ୍ରଶ୍ନ ପଚାରି କାହିଁକି ମତେ ଡିଷ୍ଟର୍ବ କରୁଛ?
ମୁଁ ତମକୁ ଡିଷ୍ଟର୍ବ କରୁନି, ବରଂ ମନେ ପକେଇ ଦଉଛି ତମ ସାଥିରେ ଆଉ କୋଉ କୋଉ ମାନେ କାମ କରନ୍ତି, ତମ ପାର୍ଟିର ଲିଡର କିଏ।
ଥରେ ନୁହେଁ, ଆପଣ ମତେ ଯେତେ ଥର ପଚାରୁଛନ୍ତି ମୁଁ ସେ ଗୋଟିଏ କଥା କହି ଆସିଛି। ମୁଁ ଏ ବିଷୟରେ କିଛି ଜାଣିନି, କିଛି କହିପାରିବିନି।
ପୋଲିସ ଆସାମୀ ଠାରୁ କେମିତି ସତ କଥା ବାହାର କରେ ଏ କଥାଟା ତମେ ଭଲ ଭାବରେ ଜାଣିଥିବ। ଗୋଡ଼ ଦିଟାକୁ ଟେକି ଉପରକୁ ବାନ୍ଧି ଦେବି, ବହେ ଛେଚିବି, ତାପରେ ସତ କଥା ଗୁଡାକ ଭକ ଭକ କରି ବାନ୍ତି କରିଦେବ। ସତ କଥା ମାନିଯାଅ, ତମ ପାର୍ଟିର ଲିଡର କିଏ?
ମୋ ମୁହଁରୁ ସେ ଗୋଟିଏ ଉତ୍ତର ପାଇବେ ଇନ୍ସପେକ୍ଟର। ମୁଁ ଏ ବିଷୟରେ କିଛି ଜାଣିନି, କିଛି କହିପାରିବିନି।
ପାଣି ଆସ।
Yes, sir.
Sir, ଆପଣ ଯେତେ ପଚାରିଲେ ବି ସିଏ ସେଇ ଗୋଟିଏ କଥା କହୁଛନ୍ତି। ମୋ ମନ କହୁଛି ସୁରଜ ବାବୁ ନିର୍ଦ୍ଦୋଷ।
ଓ stop it! Stop it, I say. କଥା କହିବାର ସୀମା ତମେ ଟପି ଯାଇଛ। Go to your duty. Go there.
Yes, sir.
ତତେ ମୁଁ 7 ଦିନ ରିମାଣ୍ଡରେ ରଖିଛି ଏଇଥିପାଇଁ, ତୋ ମୁହଁରୁ ସତ କଥା ପୁରା ବାହାର କରିବା ପାଇଁ। ଆବେ, ସତ କଥା ମାନିଯା, ସତ ଜାଣିଯା କହୁଛି।
ଆପଣ ପାରିବେନି ଇନ୍ସପେକ୍ଟର, ଆପଣ ପାରିବେନି। ମାରାମାରି ଆପଣ କେବେ ମିଛକୁ ସତ ବୋଲି ପ୍ରମାଣିତ କରିପାରିବେନି।
ପାରିବିନି? ମୋ ନାଁ ବିନୋଦ ବିହାରୀ ଶର୍ମା, କନେଷ୍ଟବଳରୁ ଡାଇରେକ୍ଟ ପ୍ରମୋସନ। କେତେ ଚୋର ବଦମାସକୁ ମୁଁ ସାଇଜ କରିଦେଇଛି, ଆଜି ତୁ ମତେ ବଳେଇଥିବୁ? ଆବେ, ସତ କଥା ମାନିଯା, ମାରିଦେବି।
ମୋ ମୁହଁରୁ ସେ ଗୋଟିଏ ଉତ୍ତର ପାଇଲେ। ମୋ କ୍ରାଇମ ନୁହେଁ, ନୁହେଁ, ନୁହେଁ।
You nonsense! ଆପଣ ନିଜେ ସେନ୍ସ ଭିତରେ ନାହାନ୍ତି ଇନ୍ସପେକ୍ଟର। ତାହେଲେ ହୋଇଥିଲେ ଗୋଟିଏ ନିର୍ଦ୍ଦୋଷ ମଣିଷକୁ ହାଜତ ଭିତରେ ରଖି ଗୋରୁ ଗାଈ ଭଳି ପିଟୁ ନଥାନ୍ତେ। ଚୋର ଡକାୟତକୁ ପିଟିବା ପୋଲିସର ଡ୍ୟୁଟି, ଏଥିପାଇଁ ତୁ ଆଉ କିଏ? ମୁଁ ଜଣେ ଦେଶର ସାଧାରଣ ନାଗରିକ। ଜଣେ ନାଗରିକ ହିସାବରେ ମୁଁ କହିବାର ଅଧିକାର ଅଛି। ଏଇଟା ତମ ରେସିଡେନ୍ସ ନୁହେଁ, ଏଇଟା ହଉଛି ଥାନା। କଣ ଅସୁବିଧା ହେଇଗଲା? ଥାନାଟା କଥା ମୋ ପୈତୃକ ସମ୍ପତ୍ତି। ମୋ ବାପା ନା ଧନ କହୁଛେ। ଇନ୍ସପେକ୍ଟର, ରୋଲ ଭାଇଟା ତଳକୁ କରନ୍ତୁ, କରନ୍ତୁ କହୁଛେ। ଆପଣ ଭାବନ୍ତୁନି ଯେ ସବୁ ମଣିଷ ଚୋର ଡକାୟତ ବୋଲି। ହାଜତ ଭିତରେ ରଖି ଗୋରୁ ଗାଈ ଭଳି ମାରିବ, ମୁଁ ଆପଣଙ୍କ ବିରୁଦ୍ଧରେ କୋର୍ଟରେ ଆଲିଗେସନ କରିପାରେ।
ଶାନ୍ତନୁ, ଶାନ୍ତନୁ, ତୁ ମତେ ଏଇଠାରୁ ନେଇଚାଲ। ଶାନ୍ତନୁ, ତୁ ମତେ ଏଇଠାରୁ ନେଇଚାଲ, ନଚେତ ଏମାନେ ମତେ ମାରିଦେବେ।
ଭୟ କରିବାର କିଛି ନାହିଁ। ମୁଁ ଆସି ଯାଇଛି ମାନେ ତତେ ଆଜି ମୋ ସାଙ୍ଗରେ ନେଇଯିବେ। ତୋ ମୁହଁକୁ ଦେଖି ମୁଁ ଛାଡ଼ିଦେବି ନା? ମୋ ମୁହଁକୁ ନେଇ ଇନ୍ସପେକ୍ଟର, ବରଂ କୋର୍ଟ ଅର୍ଡରକୁ ଧର। ପୁଲିସ ଅର୍ଡର। ଏଥର ସୁରଜକୁ ନେବାରେ କିଛି ଆପତ୍ତି ଅଛି? ନୋ, ଏଥର ତମେ ଆସିପାର। ଚାଲ ସୁରଜ, ତେଣୁ ମୋର ଅର୍ଜେଣ୍ଟ କାମ ଅଛି, ତତେ ଘରେ ଛାଡ଼ି ମତେ ଯିବାକୁ ପଡିବ। ଆପଣଙ୍କୁ ପୁଣି ସତର୍କ କରିଦଉଛି ଇନ୍ସପେକ୍ଟର, ଖୁବ୍ ଶୀଘ୍ର ନିଜ ଚରିତ୍ରକୁ ସଂଶୋଧନ କରନ୍ତୁ, ନଚେତ୍ ଦିନେ ଆପଣଙ୍କୁ ଅନୁତାପ କରିବାକୁ ପଡିବ, ଅନୁତାପ। ଆଉ ସେ ଦିନଟା ଖୁବ୍ ଶୀଘ୍ର ପାଖେଇ ଆସୁଛି। ଆସ ସୁରଜ।
ଚାଲ ଶାନ୍ତନୁ।
ଉପଦେଶ? ବିନୋଦ ବିହାରୀ ଶର୍ମାକୁ ପୁଣି ଉପଦେଶ। କେତେ ବାପା ଛେଳିକୁ ମୁଁ ଗୋଟିଏ ଚୋଟରେ ପାଣି ପିଆଇ ଦେଇଛି। କନେଷ୍ଟବଳରୁ ଡାଇରେକ୍ଟ ଇନ୍ସପେକ୍ଟର। ହେଲେ ମତେ ଏଇ ଖବରଟା ରୁଦ୍ରକୁ ଜଣାଇବାକୁ ପଡିବ।
ଆରେ, ଜଣେଇବା ଆବଶ୍ୟକ ନାହିଁ, ମୁଁ ନିଜେ ଆସିଯାଇଛି।
ଆରେ, ଖୋଜିଲା ବଳଦ ଖୋଜିଲା ଛେଳି। ବର୍ତ୍ତମାନ ମୁଁ ତମକୁ ଫୋନ କରିଥିଲି।
ସୁରଜ ଜେଲରେ ଚାଲିଗଲା, ଏଇଆ ତ?
ଆରେ, ତୁ ଏ କଥା କେମିତି ଜାଣିଲୁ?
କୋଉଠୁ ଜଣେ ବନ୍ଧୁ ମତେ ଫୋନ କରି ଜଣେଇଲା, ସୁରଜ ଶାନ୍ତନୁ ବେଲ ଅର୍ଡର ନେଇ ଆସିଛି।
ସବୁରି ମୂଳରେ ତୋ ଭାଇ ଶାନ୍ତନୁ। ଏବେ କଣ ହବ? ସୁରତ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିବ। ସେପଟେ ସୁରଜ ସୋମେଶ ଯଦି ଜଣ ମିଶିଥିବେ, ତାହେଲେ ମୋ ଭେଳା ବୁଡ଼େଇ ଦେବେ।
ଆରେ, ସୋମେଶ ଦାସ ତ ସସ୍ପେଣ୍ଡ ହେଇସାରିଛି। ଆଜି ସୁରଜ ରାୟକୁ ମୁଁ ସସ୍ପେଣ୍ଡ କରିବି।
ମାନେ ତୁ କଣ ପୋଲିସର ହାଇ କମାଣ୍ଡର ନା ଏସପି ବେ?
କଥାଟା ପୁରା ସିକ୍ରେଟ। ଆରେ, ପାଖକୁ ଆସ।
ଆରେ, ତୋ ମୁଣ୍ଡରେ ଏତେ ବୁଦ୍ଧି!
ଖାଲି ଦେଖି ଚାଲ, ଅଡିଓ ତ ରେଡି ଅଛି, ଖାଲି ବଲ୍ ପଡ଼ିଲା ମାତ୍ରେ ପ୍ରେସର ରାବିଦେବେ।
ଛକା!